କଳିଙ୍ଗ ଟିଭି ଆଜି ପାଳନ କରୁଛି ପଞ୍ଚମ ସ୍ୱନକ୍ଷତ୍ର ଦିବସ। ଗତ 5 ବର୍ଷ ମଧ୍ୟରେ ନିରପେକ୍ଷ ସମ୍ବାଦ ପରିବେଷଣ କରି ଖ୍ୟାତି ଅର୍ଜନ କରିଛି। ସମସ୍ତଙ୍କ ପସନ୍ଦର ଗଣମାଧ୍ୟମ ହୋଇପାରିଛି ଏବଂ ଲୋକପ୍ରିୟତା ସାଉଁଟିଛି। ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଟିଭି ଦର୍ଶକଙ୍କ ଶ୍ରଦ୍ଧା ସହଯୋଗ ପାଇଁ ଶିକ୍ଷା, ସମାଜସେବା, ମନୋରଞ୍ଜନ ସହ ନିରପେକ୍ଷ ସମ୍ବାଦ ପରିବେଷଣ କରିଚାଲିଛି। ପଞ୍ଚମ ସ୍ୱନକ୍ଷତ୍ର ଦିବସରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଅଗଣିତ ଦର୍ଶକଙ୍କୁ କଳିଙ୍ଗ ଟିଭି ପରିବାରର ହାର୍ଦ୍ଦିକ କୃତଜ୍ଞତା।
ଚାହୁଁ ଚାହୁଁ ବିତିଗଲାଣି 4 ବର୍ଷ। ଆଜି ପରି ଏକ ଶୁଭ ଲଗ୍ନରେ 2015 ମସିହାରେ ଜନ୍ମ ନେଇଥିଲା କଳିଙ୍ଗ ଟିଭି।
କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।
ଜାତୀୟ ସ୍ତରର ଅତ୍ୟାଧୁନିକ ଯାନ୍ତ୍ରିକ ବ୍ୟବସ୍ଥା ଏବଂ ନିଜସ୍ୱ ଷ୍ଟୁଡିଓ ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ 24 ଘଣ୍ଟିଆ ନିଚ୍ଛକ ଖବର ଯୋଗାଇ ଦେବାର ପ୍ରତିଶ୍ରୁତି ନେଇ ଗଣମାଧ୍ୟମ ଜଗତରେ ପାଦ ଥାପିଥିଲା କଳିଙ୍ଗ ଟିଭି।
ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା।
ନମସ୍କାର, ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ।
ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସନେତା।
ନମସ୍କାର, ଭାରତ 10 ସହ ମୁଁ ବିଭରଞ୍ଜନ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କର୍ଣ୍ଣାଟକ
ଏଯାବତ୍ ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନକୁ ସାମ୍ନା କରି ଆଗକୁ ଚାଲିବାରେ ସମର୍ଥ ହୋଇଛି। ଲୋକଙ୍କ ଆସ୍ଥା ଭାଜନ ହୋଇ ସୃଷ୍ଟି କରିଛି ତାର ନିଜସ୍ୱ ପରିଚୟ। ତେବେ ଗତ 4 ବର୍ଷ ତୁଳନାରେ 2019 ବର୍ଷ ଥିଲା କଳିଙ୍ଗ ଟିଭି ପାଇଁ ବଡ଼ ପରୀକ୍ଷାର ସମୟ।
ପ୍ରବୀଣ, ଦେଶର ମିଜାଜ ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ ସାରା ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ବେଶ ଉତ୍ସାହିତ, ବେଶ ଚଳଚଞ୍ଚଳ, କାରଣ
ଟ୍ରେଣ୍ଡ କେମିତି ଚାଲିଛି ଆପଣ ଦେଖୁଛନ୍ତି।
ଏ ବର୍ଷ ପ୍ରଥମ କରି ସାଧାରଣ ନିର୍ବାଚନ ସାଙ୍ଗକୁ ଫନି ଭଳି ବଡ଼ ବାତ୍ୟାର ସାମ୍ନା କରିଥିଲୁ ଆମେ।
ୟାର ବିଭୀଷିକା ଭୁବନେଶ୍ୱରରେ ଅନୁଭୂତ ହେଇଛି। ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଅନେକ କିଛି ସ୍ପଷ୍ଟ ହୋଇନାହିଁ।
ଯୋଉ ଜାଗାକୁ ନେଇ ଆସିଛି ସେଟା ସେଫ୍ ଜାଗା।
ଏଥର ଇସ୍ତାହାରରେ କ'ଣ ରହିବ ପ୍ରତିଶ୍ରୁତି?
ସାଧାରଣ ନିର୍ବାଚନରେ ନିରପେକ୍ଷ ଖବର ପରିବେଷଣ କରି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥିଲୁ। ମୁଡ୍ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓପିନିଅନ୍ ପୋଲ୍ ବା ଜନମତ ସଂଗ୍ରହ କରିଥିଲୁ ସାରା ଓଡ଼ିଶାରେ। ଆଉ ନିର୍ବାଚନ ଫଳାଫଳକୁ ନେଇ ଆମର ଆକଳନ ପାଖାପାଖି ଠିକ୍ ଥିଲା। ଏହି ଅବସରରେ ଆମେ ଆହୁରି ନିକଟତର ହୋଇପାରିଥିଲୁ ଓଡ଼ିଶାର ଜନସାଧାରଣଙ୍କର, ଯାହା ଲୋକଙ୍କ ପାଖରେ କଳିଙ୍ଗ ଟିଭିର ବିଶ୍ୱସନୀୟତାକୁ ବହୁ ମାତ୍ରାରେ ବଢ଼େଇ ଦେଇଛି। ଏସବୁ ପ୍ରତିଫଳିତ ହୋଇଛି ଆମ ରେଟିଂରେ ମଧ୍ୟ। ତିତଲି ବାତ୍ୟାରୁ ଆରମ୍ଭ କରି ଫନି ବାତ୍ୟା ଯାଏ ଦିନ ରାତି 24 ଘଣ୍ଟା ଆମର ରିପୋର୍ଟରମାନେ ବିପଦକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରିଛନ୍ତି। ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା ସହ ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ପୁଣି ଓଡ଼ିଶାରେ ଆୟୋଜିତ ହୋଇଥିବା ପ୍ରଥମ ହକି ବିଶ୍ୱକପ୍ର ରୋମାଞ୍ଚକର ଖବର ଓ ସଠିକ୍ ବିଶ୍ଳେଷଣକୁ ଉପସ୍ଥାପିତ କରିଛୁ କ୍ରୀଡ଼ାପ୍ରେମୀଙ୍କ ନିକଟରେ। ଖାଲି ସେତିକି ନୁହେଁ, ଲୋକଙ୍କ ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଆଲାହାବାଦ କୁମ୍ଭମେଳାର ମଧ୍ୟ ସିଧା ପ୍ରସାରଣ କରିଥିଲୁ। ଏଥିପାଇଁ ଖୁବ୍ ପ୍ରଶଂସା ସାଉଁଟିଥିଲୁ ମଧ୍ୟ। ପ୍ରଥମ ଥର ଲାଗି କଳିଙ୍ଗ ଟିଭିର ଏକ ଖବରକୁ ନିଜ ଟ୍ୱିଟରରେ ସ୍ଥାନ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଦର୍ଶକଙ୍କ ନିକଟତର ହେବା ପାଇଁ ଏବଂ ଗାଁରୁ ସହର ଯାଇଥିବା କିଶୋରୀ ତଥା ମହିଳାଙ୍କ ପ୍ରତିଭାର ବିକାଶ ଲାଗି ଆରମ୍ଭ କରିଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ନିଜ ମୁହଁରେ ନିଜ ଅଞ୍ଚଳର ଖବର କହୁଛନ୍ତି ସ୍କୁଲ ପଢ଼ୁଆ ଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳାମାନେ। ଆମ ସହର ଆମ ଖବର ମାଧ୍ୟମରେ ଆମର ପ୍ରୟାସ ଜାରି ରହିଛି ରାଜ୍ୟର ସମସ୍ତ ପୌରାଞ୍ଚଳ ଓ ଏନ୍ଏସିର ତଥା ସହରର ଐତିହ୍ୟ, ସଂସ୍କୃତି ଏବଂ କ୍ରମ ଉନ୍ନତି ଚିତ୍ରକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ। ଏହା ସହିତ ସହରର ସୁବିଧା ଅସୁବିଧାକୁ ପ୍ରଶାସନ ଆଗରେ ଉପସ୍ଥାପନ କରିବା ହେଉଛି ଆମର ଲକ୍ଷ୍ୟ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପରିଚିତ କରାଇଛୁ ଆମ ନୂଆ ମନ୍ତ୍ରିମଣ୍ଡଳକୁ ଆମ ମନ୍ତ୍ରୀ କାର୍ଯ୍ୟକ୍ରମ ଜରିଆରେ। ସରକାରଙ୍କ ଯୋଜନା ଓ ମନ୍ତ୍ରୀ ଭାବେ ନିଜର ସ୍ୱପ୍ନ କ'ଣ, ସେ କଥାକୁ ଉପସ୍ଥାପନ କରୁଛୁ ତାଙ୍କରି ମୁହଁରୁ।
ସରକାରଙ୍କ କଥାକୁ
ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା।
ବିଛଣାକୁ ଯିବା ପୂର୍ବରୁ ଭାରତ ଆଟ୍ 10 ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଦେଶର ସାରା ଦିନର ପ୍ରମୁଖ ଖବର। ତା ସହିତ ସିନେ ଦୁନିଆର ରୋଚକ ଖବର ସବୁ ନେଇ ଆସୁଛି ବଲିଉଡ୍ ବଜ୍।
ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର।
ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସମ୍ବଲପୁରୀ ଭାଷାରେ ଖବର ପ୍ରସାରଣ ସହିତ ପ୍ରଥମ କରି ସାନ୍ତାଳୀ ଭାଷାରେ ଖବର ପ୍ରସାରଣ କରି କଳିଙ୍ଗ ଟିଭି ସୃଷ୍ଟି କରିଛି ଏକ ସମ୍ପୂର୍ଣ୍ଣ ନୂଆ ପ୍ରୟାସ। ଲୋକପ୍ରିୟ କାର୍ଯ୍ୟକ୍ରମ ଦେଖ ଖବର ରଖ ନଜର ମାଧ୍ୟମରେ ଆମେ ସମାଜର ବିଭିନ୍ନ ଘଟଣାବଳୀ ଏବଂ ରାଜନୈତିକ ପ୍ରସଙ୍ଗକୁ ଅତି ମଜାଦାର ଭାବରେ ଉପସ୍ଥାପନ କରି ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଛୁ, ଯାହାକୁ ଦୈନିକ ଚାହିଁ ବସୁଛନ୍ତି ଲକ୍ଷ ଲକ୍ଷ ଦର୍ଶକ, ଯାହାଫଳରେ ମନୋରଞ୍ଜନ ସହିତ ଖୁବ୍ ଶିକ୍ଷଣୀୟ ହୋଇଛି ଏହି କାର୍ଯ୍ୟକ୍ରମ।
ନମସ୍କାର, ନ୍ୟୁଜ୍ ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆମେ ତିନି ଚାରୋଟି ପ୍ରମୁଖ ପ୍ରସଙ୍ଗ ଆଜି ସ୍ଥାନ ଦେଇଛୁ, ଯାହା
ଆଉ ନ୍ୟୁଜ୍ ପଲ୍ସ ଜରିଆରେ ପ୍ରତ୍ୟେକ ଦିନର ପ୍ରମୁଖ ତଥ୍ୟକୁ ବିଶ୍ଳେଷଣ କରି ଲୋକଙ୍କ ଆଗରେ ଉପସ୍ଥାପନ କରିଛୁ, ଯାହା ଟେଲିଭିଜନ ସହ ସୋସିଆଲ ମିଡିଆରେ ଦର୍ଶକଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ପାଲଟିଛି। ସେହିପରି ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ଦୁର୍ଗା ମାଧବ ସିଧା ଏନକାଉଣ୍ଟର କରୁଛନ୍ତି କାର୍ଯ୍ୟକ୍ରମ ଟାର୍ଗେଟରେ। ଖାଲି ଯେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକମାନଙ୍କର ନିକଟତର ହୋଇଛୁ ତା ନୁହେଁ, ଆମର ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଖୁବ୍ କମ୍ ଦିନରେ ଆମେ ଲୋକଙ୍କ ଆସ୍ଥା ଜିତିପାରିଛୁ। ମାତ୍ର ବର୍ଷକ ମଧ୍ୟରେ ଆମର ଓଡ଼ିଆ ୱେବ୍ ପୋର୍ଟାଲ କେ ନ୍ୟୁଜ୍ ଓଡ଼ିଶା ବଡ଼ ବଡ଼ଙ୍କୁ ମାତ୍ ଦେଇ ଦର୍ଶକମାନଙ୍କ ଭରସାଯୋଗ୍ୟ ଡିଜିଟାଲ ପ୍ଲାଟଫର୍ମ ହୋଇପାରିଛି। ସେହିପରି ବେଶ୍ ଆଦର ଲାଭ କରିଛି ଇଂରାଜୀ ପୋର୍ଟାଲ kalingatv.com। Kalinga TV ଏମିତି ଏକ ଚ୍ୟାନେଲ ଯିଏ ଖବର ପରିବେଷଣ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଆଦୌ ଭୁଲି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ ଭଳି ସାମାଜିକ ଆଦି ଆବଶ୍ୟକତାକୁ ନେଇ ଆମେ ଆଗେଇ ଚାଲିଛୁ। କଳିଙ୍ଗ ବନ୍ଧୁ ଜରିଆରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛୁ, ଯାହାର ସବୁଠାରୁ ବଡ଼ ଉଦାହରଣ ପାଲଟିଛନ୍ତି କନ୍ଧମାଳର ଜଗା ବଳିଆ। ସେବେ ଚର୍ଚ୍ଚା ଏବେ ଚୁପ୍ ମାଧ୍ୟମରେ ମନେ ପକାଇ ଦେଉଛୁ ଅତୀତର ସ୍ମୃତି ଓ ପ୍ରତିଶ୍ରୁତିକୁ। ଝିଅମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ସଚେତନ କରି ସଶକ୍ତ କରିବା ଲାଗି ଆରମ୍ଭ ହୋଇଛି କନ୍ୟା କିରଣ କାର୍ଯ୍ୟକ୍ରମ। ପୁଣି ଦୁନିଆରେ ଘଟୁଥିବା କିଛି ଭଲ ଓ ସକାରାତ୍ମକ ଖବରକୁ ଆମେ ଆଣିଛୁ ଏକ ନୂଆ ପ୍ୟାକେଜ୍ ଗୁଡ୍ ନ୍ୟୁଜ୍ ମାଧ୍ୟମରେ। କଳିଙ୍ଗ ଟିଭି କେବଳ ଯେ ଏକ ନ୍ୟୁଜ୍ ଚ୍ୟାନେଲ ନୁହେଁ, ଲୋକଙ୍କୁ ମନୋରଞ୍ଜନ ଯୋଗାଇବାରେ ମଧ୍ୟ ପଛରେ ନାହିଁ।
ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
କାଦମ୍ବିନୀ ମିଡିଆର ସହଭାଗିତାରେ ବିଭିନ୍ନ ପ୍ରକାର ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ତିଆରି କରି ଦର୍ଶକଙ୍କ ମନ କିଣିବାରେ ସକ୍ଷମ ହୋଇଛି।
ବଡ଼ ସିଙ୍ଗର, ବଡ଼।
ସମସ୍ତଙ୍କ ଟାଇପରେ ମୁଁ
ମୋ ନାଁ ରାଧା, କୌଣସି
ସେ ଚିଟଚାଟ୍ ହେଉ କି ଗ୍ଲାମର ଲେନ୍, ଇଡିୟଟ୍ ବକ୍ସ ହେଉ କି ଟେଷ୍ଟି ଟ୍ରିଟ୍ କିମ୍ବା ଆମ ପତ୍ରିକା ହେଉ କି ଆମ ସ୍କୁଲ,
ଅସଜଡ଼ା ଭବିଷ୍ୟତ ଗଢୁଥିଲା ସଂଶୋଧନ।
ଏଭଳି ଅନେକ ମନୋରଞ୍ଜନ ଓ ଶିକ୍ଷଣୀୟ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭେଟି ଦେଇଛି କଳିଙ୍ଗ ଟିଭି।
କାଗେ କହିବି ମୁଁ।
ଟେଲିଭିଜନ ଇତିହାସରେ ପ୍ରଥମ କରି କିନ୍ନରମାନଙ୍କ ଉପରେ ଦୀର୍ଘ ଦିନ ଧରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିନ୍ନ ମଣିଷ ଭିନ୍ନ କଥା ପ୍ରସାରଣ କରି ଦର୍ଶକଙ୍କ ଅକୁଣ୍ଠ ସମର୍ଥନ ଓ ପ୍ରଶଂସା ପାଇଛି। ଡକ୍ଟର ଇତି ସାମନ୍ତଙ୍କ ଅଭିନବ ପରିକଳ୍ପନା ଓ କାଦମ୍ବିନୀ ମିଡିଆର ପ୍ରଯୋଜନାରେ ଏହି ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଗତବର୍ଷ ଜୁନ୍ 25ରୁ ଆରମ୍ଭ ହୋଇ ନିକଟରେ ଏହା ସଫଳତାର ସହ 50ତମ ଅଧ୍ୟାୟ ପ୍ରସାରଣ କରିଛି। ଆଗକୁ ଅନେକ ଯୋଜନା ରହିଛି। ଲୋକଙ୍କ ସହ ଯୋଡ଼ି ହେବା ଏବଂ କିଛି ଭିନ୍ନ ଢଙ୍ଗରେ ଖବର ପରିବେଷଣ କରିବା ସହିତ ପରୀକ୍ଷା ନିରୀକ୍ଷା ଜାରି ରଖିଛି କଳିଙ୍ଗ ଟିଭି। ତେବେ ତାର ସାମାଜିକ ଦାୟିତ୍ୱ ତୁଲାଇବାକୁ ଆଦୌ ପଛାଇ ନାହିଁ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ ଓ ପ୍ରେରଣାରେ ଅନୁପ୍ରାଣିତ ହୋଇ ତାଙ୍କରି ପଥ ଅନୁସରଣ କରିଛି କଳିଙ୍ଗ ଟିଭି। ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛି। ତାଙ୍କରି ପରିକଳ୍ପନାରେ ଆରମ୍ଭ ହୋଇଥିବା ଦୁଇଟି କାର୍ଯ୍ୟକ୍ରମ ଆର୍ଟ ଅଫ୍ ଗିଭିଂ ଓ କନ୍ୟା କିରଣ ସମାଜ ପାଇଁ ସୃଷ୍ଟି କରିଛି ନୂଆ ଉଦାହରଣ। ତାଙ୍କରି ଦିଗ୍ଦର୍ଶନରେ ନିରନ୍ତର ଭାବେ ପ୍ରେରଣାଦାୟୀ ଓ ନିରପେକ୍ଷ ଖବର ପ୍ରସାରଣର ମାଧ୍ୟମ ପାଲଟିଛି କଳିଙ୍ଗ ଟିଭି। କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।
କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।